ଦଲାଲ ମାନଙ୍କୁ ଧାନ ବିକିବା ପାଇଁ ଯାଉଛି। ରାଜ୍ୟ ସରକାର ଏପରି ପରିସ୍ଥିତି ଉତ୍ପନ୍ନ ପାଇଁ ଘିଅ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ତୈଳ ବୀଜ, ଡାଲି, ୟାଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା କଣ ହେଇଥାଇପାରେ? କିନ୍ତୁ ସମ୍ବେଦନହୀନ ବିଜେଡି ସରକାରର
ଆମେ ଚାଷୀଙ୍କର କଥାକୁ ଗୁରୁତର ଭାବରେ ଆଜି ବିଧାନସଭାରେ ପ୍ରଥମେ ଆମେ ଆଣିଲୁ ଏବଂ ଆମେ ସେଥିରେ ଚାଷୀଙ୍କର ଯାହା ବି ଦୁଃଖ ଅଛି, ଯାହା ବି ସମସ୍ୟା ଅଛି, ତାକୁ କିଭଳି ଭାବରେ ଗୁରୁତ୍ୱର ସହ ଆଲୋଚନା ପ୍ରଥମରେ କରାଯାଉ। ଆଜିର ଲେଜିସ୍ଲେଟିଭ ବିଜନେସ୍ ଯାହା ବି ଅଛି ବାତିଲ କରାଯାଇ ମୋସନ ଆକାରରେ ଗ୍ରହଣ କରାଯାଉ, ଦିନ ତମାମ ଆଲୋଚନା କରିବା ପାଇଁ ତାକୁ ବାଚସ୍ପତି ଆଗ୍ରହ କଲା ପରେ ଆମେ ଆଜି ବାଧ୍ୟ ହୋଇକରି ବର୍ତ୍ତମାନ ରାଜରାସ୍ତାକୁ ଆସିଛୁ। ବର୍ତ୍ତମାନ ମଧ୍ୟ ଆମେ ଏ କଥାକୁ ସରକାର ଯେହେତୁ ଗୁରୁତ୍ୱ ଦେଲେ ନାହିଁ, ବର୍ତ୍ତମାନ ଆମେ ଗଭର୍ଣ୍ଣର ପାଖକୁ ବି ଯିବା ପାଇଁ ଯୋଜନା କରିଛୁ। ଗଭର୍ଣ୍ଣର ପାଖରେ ଏ କଥାକୁ ଯାଇକରି ଆମେ ଏଠି ଫେରାଦ ହେବୁ। ଆମେ ଚାଷୀର ଦୁଃଖ କଥା କହିବୁ। ରାଜ୍ୟ ସରକାର ଶୁଣିଲେ ନାହିଁ, କୌଣସି ପ୍ରକାରର ଗୁରୁତ୍ୱ ଦେଲେ ନାହିଁ। ବିଧାନସଭା ବାହାରେ କିଛି କଥା ଆମେ ଦାବି କରିଛୁ, ସେ କଥା ଶୁଣିଲେ ନାହିଁ। ଚାଷୀ ବାହାରେ ଆଜି ଆନ୍ଦୋଳନ କରୁଛି, ସେ କଥା ଶୁଣିଲେ ନାହିଁ। ବିଧାନସଭା ଭିତରେ ଆମେ କହିଲୁ, ଏ କଥା ଶୁଣିଲେ ନାହିଁ। ଏଣୁ ଗଭର୍ଣ୍ଣର ପାଖରେ ଆମେ ଫେରାଦ ହେବୁ। ଆଉ ସେଥିପାଇଁ ବର୍ତ୍ତମାନ ଆମେ ଏଠି ରାଜରାସ୍ତାକୁ ଆସିଛୁ। ଏଠି ଆମ ପାର୍ଟି ତରଫରୁ ଯୋଉ ଆନ୍ଦୋଳନ ହେଉଛି, ସେଠି ଆମେ ସମର୍ଥନ ଜଣାଇ ବର୍ତ୍ତମାନ ଆମେ ଗଭର୍ଣ୍ଣର ହାଉସକୁ ଆମେ ଯିବୁ।
ଆପଣ ଦେଖନ୍ତୁ, ଆଜି ଚାଷୀ ଓ ଚାଷୀର ପ୍ରସଙ୍ଗ ସମ୍ବନ୍ଧରେ ଆମେ ବିଧାନସଭାର ଯୋଉ ରୁଲ ପ୍ରୋସିଜର ଅଛି, ସେଥିରେ ସେକ୍ସନ 111 ଧାରାରେ ଆମେ ମୋସନ ଆକାରରେ ଏ ପ୍ରସଙ୍ଗକୁ ଆଣିଥିଲୁ ଏବଂ ଚାଷୀ ଓ ଚାଷୀର ସମସ୍ୟା ପ୍ରସଙ୍ଗ ସମ୍ବନ୍ଧରେ ଆମେ ଆଲୋଚନା କରିବା ପାଇଁ, କିନ୍ତୁ ଏ ଆଲୋଚନାକୁ ବାଚସ୍ପତି ଅଗ୍ରାହ୍ୟ କଲେ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ରାଜରାସ୍ତାରେ ଏବଂ 9 ଦିନ ଧରି ଯୋଉ ଚାଲିଛି ଏଇ ସତ୍ୟାଗ୍ରହ, ତାକୁ ସମ୍ମାନ ଜଣାଇବା ପାଇଁ, ତାକୁ ଆମେ ସମର୍ଥନ ଜଣାଇବା ପାଇଁ ଏଠି ପହଞ୍ଚିଛୁ। ଦ୍ୱିତୀୟ କଥାଟି ହେଲା, ଆପଣଙ୍କର ଯୋଉ କଥା କହୁଛନ୍ତି ଯେ ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ବିଧାନସଭାରେ। ମୋର 3.5 ବର୍ଷ କାଳରେ କେବେ ମୁଁ ଦେଖିନାହିଁ ଯେ ଶାସକ ଦଳ ବି ହାଉସଟାକୁ ବନ୍ଦ କରିକିରି ବାଚସ୍ପତିଙ୍କ ପାଖରେ ହୋ ହାଲ୍ଲା ବୋଲ କରନ୍ତି ଏବଂ ସେମାନେ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ହେଉଛି ସେମାନେ ଚାଷୀକୁ ଯୋଉ ଅସମ୍ମାନ କରିଛନ୍ତି ବିଗତ ଦିନରେ, ସେ ପ୍ରସଙ୍ଗକୁ ଭୁଆଁ ବୁଲେଇବାକୁ ସେମାନେ ଏଇ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏମାନେ ଅନ୍ୟ କଥା ଆଣୁଛନ୍ତି। ତାଙ୍କର ମୁଖ୍ୟ ହେଲା ଯେ ଏଇ ନାଗ ଫାଶରୁ ବର୍ତ୍ତିବା ପାଇଁ। ଆଜି ଆପଣ ଦେଖିଥିବେ, ଖବର କାଗଜରେ ବାହାରିଛି ଯେ ଜଣେ ବିଧାୟକଙ୍କର ଭାଇ ନାଗ ଫାଶରେ ପଡ଼ିଛନ୍ତି, ବ୍ଲାକ୍ ମନି ଲଣ୍ଡରିଂରେ ପଡ଼ିଛନ୍ତି ଏବଂ ସେ ଏ ପ୍ରସଙ୍ଗରୁ ଡାଇଭର୍ଟ ହେବା ପାଇଁ, ଡାଇଭର୍ଟ କରିବା ପାଇଁ ସେମାନେ ଆଜି ଗଭର୍ଣ୍ଣର ପାଖରେ ଫେରାଦ ହେଇଥିବେ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଲା ଚାଷୀ। ତାଙ୍କର ଯଦି ଚାଷୀ ସମ୍ବନ୍ଧରେ ଆଲୋଚନା କରିବାର ଥିଲା, ବିଧାନସଭାରେ ଆଲୋଚନା କଲେ ନାହିଁ। ଆମେ ତ ଖୋଲା ଚ୍ୟାଲେଞ୍ଜ କରୁଛୁ ବିଜୁ ଜନତା ଦଳ ସରକାରକୁ, ବିଜୁ ଜନତା ଦଳର କୃଷି ମନ୍ତ୍ରୀଙ୍କୁ, ସେ ଆମ ସହିତ ଆଲୋଚନା କରନ୍ତୁ ଚାଷୀ ଓ କୃଷକର ସମସ୍ୟା ସମାଧାନ କରିବା ପାଇଁ।